Friend, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ରାଜବୀର ମଧ୍ୟ ଉଠି ପଡ଼ିଲାଣି, ଟାଇମ୍ ହେଇଗଲାଣି 6:30। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି। ଆଉ ମୁଁ ବହୁତ ସ୍ୟାଡ଼୍ ବି ଅଛି। କ'ଣ ପାଇଁ ସ୍ୟାଡ଼୍ ଅଛି ଆଉ ତ ଆପଣମାନଙ୍କୁ ତ ନିଶ୍ଚିନ୍ତ ଭାବେ ଜଣେଇବି। ଯେହେତୁ ଆପଣମାନେ ମୋ ସହିତ ଜଡ଼ିତ ଅଛନ୍ତି, ଆପଣମାନେ ତ ଜାଣିବାର ପୁରାପୁରି ହକ ଅଛି। ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ। ମୁଁ ରେଡ଼ି ହେଇନି, ରେଡ଼ି ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ହେବ। ଆଉ ଯିଏ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଆପଣମାନେ ମଧ୍ୟ ଜାଣିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଆଉ ରାଜବୀର ମଧ୍ୟ ତ ବହୁତ ବେଳାବେଳି ଉଠି ସାରିଲାଣି। ସେତେବେଳେ ଆଉ ଜମାରୁ ଉଠିବା କଥା ନୁହଁ, କିନ୍ତୁ ସିଏ ଉଠି ଯାଇଛି। ଆମେମାନେ ମା ବେଟା ସମସ୍ତେ ଏବେ ବାହାରି ଗଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ବହୁତ ବ୍ୟସ୍ତ ଅଛି, ଭାଇ ସେପଟେ ଚିଲେଇଲେଣି।
ହାଏ ଫ୍ରେଣ୍ଡ ମାନେ, ଦେଖନ୍ତୁ ଆମମାନେ କୁଆଡ଼େ ଯାଉଛୁ। ହଠାତ୍ ଆମମାନେ କୁଆଡ଼େ ବାହାରିଲୁ, କିଛି ତ ସେମିତି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ କୁଆଡ଼େ ବାହାରୁଛୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆମମାନେ କୁଆଡ଼େ ଯାଇଛୁ, କ'ଣ ପାଇଁ ଯାଇଛୁ ଆଉ କେଉଁ କାମରେ ଯାଇଛୁ। ରାଜବୀର ଯେହେତୁ ମାନେ 6ଟା 6:30 ବେଳୁ ପଳେଇ ଆସିଥିଲା, ସେ ତ କିଛି ବି ଘରେ ଟିଫିନ୍ କରିନଥିଲା, ବାଟରେ ଟିକେ ଟିଫିନ୍ କରିନେଉଛି। ଆଉ ମୋର ହାଲାତ ସେତେବେଳେ ବହୁତ ଖରାପ ହେଇଗଲାଣି, କାହିଁକିନା ମୁଁ ଫୋର୍ ହ୍ୱିଲର୍ ଗଲେ ଯୁଆଡ଼େ ବି ମୋର ବାନ୍ତି ହୁଏ। ଆଉ ଏମିତି ମେଡ଼ିସିନ ଖାଇଲେ ବାନ୍ତି ହୁଏନି, କିନ୍ତୁ ଫିର୍ ବି କ'ଣ ପାଇଁ ମୋର ବାନ୍ତି ରହିଲାନି, ବାନ୍ତି ହେଲା। ସେଥିପାଇଁ ମୋ ଦେହଟା ବହୁତ ଖରାପ ହେଇଗଲା। ମୁଁ ଆଉ କିଛି ମାନେ ମୋର ପେସେନ୍ସ ରହିଲାନି ରାଜବୀର ଖୁଆଇବା କି କ'ଣ। ଜୁଳି ତାଙ୍କର ପ୍ରପର୍ କେୟାର ନେଉଛନ୍ତି ରାଜବୀର। ଆଉ ହଠାତ୍ ଆମମାନେ ତ ବାହାରି ଗଲୁ। ଆଉ ଆପଣମାନେ ଗେସ୍ କରି କୁହନ୍ତୁ ଇଏ କେଉଁ ଏରିଆ। ଆମମାନେ ତ ଏବେ ଯାଜପୁର କ୍ରସ୍ କରିଗଲୁଣି କି କ'ଣ, ତା ତ ଠିକ୍ ସେ ମୋତେ ଜଣା ନାହିଁ। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଯଦି ଜାଣିପାରୁଛନ୍ତି କୁଆଡ଼େ ଯାଉଛୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ସ୍କିପ୍ ଜମାରୁ କରିପାରିବେନି। ଯଦି ସ୍କିପ୍ କରିବେ, ଜାଣିବେ ବା କେମିତି ଆମମାନେ କୁଆଡ଼େ ଗଲୁ, କ'ଣ କଲୁ। ଆଉ ଆପଣମାନଙ୍କର ଭଲ ପାଇବା ବି ସେମିତି ଦେଇ ଚାଲନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏତେ ଦେହ ମାନେ ଦେହ ଖରାପ ଥାଇକିନି ମଧ୍ୟ ଆପଣମାନଙ୍କ ପାଇଁ ମୁଁ କିଛି କିଛି ବ୍ଲଗ୍ ମାନେ ଭିଡ଼ିଓ କରିନେଇଛି ଆପଣମାନଙ୍କୁ ଦେବା ପାଇଁ। ଆପଣମାନଙ୍କ ପାଇଁ ମୋ ଦେହ ଖରାପ ଥାଇ ସୁଦ୍ଧା ବି କିଛି କିଛି ଭିଡ଼ିଓ ସୁଟ୍ କରିନେଇଛି, କାହିଁକିନା ମୋ ଫ୍ରେଣ୍ଡମାନେ ଦେଖିବେ କି କ'ଣ, ଯାହା ବି କିଛି ଆପଣମାନଙ୍କ ପାଇଁ ମୁଁ କରୁଛି। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ଆମମାନେ ତ ବହୁତ ସାରା ଯାହା ଭାବିକିନି ଯାଇଥିଲୁ, ତା ତ ହେଲାନି। ଦେହଟା ମୋର ତ ମଝିରୁ ଅସୁସ୍ଥ ହେଇଗଲା, ସେଥିପାଇଁ ମୁଡ଼ଟା ଟୋଟାଲ୍ ଚେଞ୍ଜ ହେଇଗଲା।
2 କିଲୋମିଟର।
ଟଙ୍କାଟା କଇନ୍ ଦେବେ ଆଉ।
କିଛି ନାହିଁ ତିନି।
ତାଙ୍କୁ ଦେଖିତେ ଏକାଥରେ ଧରି କାହିଁ ଡବଲ ଇଏ ଆଉ ବହୁତ ସୁବିଧାଟା ପାଇଁ ଆମେ କହିଦେବୁ। ସିଏ ତ 108 ଯିଏ ନେବେ, ଲେବର ନେବ 100 ଟଙ୍କା, ଭୋଗରାଗ ସବୁ କରେଇଦେବ। ଆପଣ ଖାଲି ଟିକେଟ୍ କରିବେ 108 ବି 120 ଟଙ୍କା। ଆଉ ଦେଉରିକି।
ହଠାତ୍ ଏଠି ଆମେ ନଡ଼ିଆ, ମାନେ ନଡ଼ିଆ ଯେଉଁଠି ବିକ୍ରି ହୁଏ, ସେଇଠିକି ପଳେଇ ଆସିଲୁ, କାହିଁକିନା ଆମର ମାନସିକ ଥିଲା 108 ନଡ଼ିଆ ବାଡ଼େଇବାରେ। ଆଉ ସେ ମାନସିକଟା ବହୁତ ଦିନ ହେଇଗଲାଣି, ହେଇନଥିଲା, ପୂରଣ ହେଇନଥିଲା। ଗୋଟେ ପରେ ଗୋଟେ ଟେନସନ୍ ତ ଥିଲା, ଆଉ କ'ଣ ବା ପୂରଣ କରିବ, ମାନସିକ ସେମିତି ରହିଯାଇଥିଲା। ଆଉ ରାଜବୀରର ମଧ୍ୟ ଚୁଟି ପଡ଼ିବା ମାନସିକ ବି ଥିଲା ସେମ୍ ଜାଗାରେ, ମା ତାରିଣୀଙ୍କ ପୀଠରେ। ଆଉ ଏବେ ଆମମାନେ ଏଠି ନଡ଼ିଆ କିଣି ନେଉଛୁ। ଆଉ ହଠାତ୍ ଯେହେତୁ ପ୍ଲାନିଂ ହେଲା, ରାତି 12ଟାରେ ହିଁ ପ୍ଲାନିଂ ହେଲା, ଆଉ ଭୋର 8ଟା ଭିତରେ ଆମେମାନେ ବାହାରିକିନି ଗଲୁ। ସେଥିପାଇଁ କୌଣସି ଜିନିଷ କିଛି କିଣାକିଣି ହେଇନଥିଲା। ଆଗରୁ ଜାଣିଥିଲେ ତ ନଡ଼ିଆ ନିଶ୍ଚିନ୍ତ ଭାବେ କିଣି ଦେଇଥାନ୍ତୁ। ଆଉ ଦେଖନ୍ତୁ, ଏଠି ରାଜବୀର ତାର ବହୁତ ସାରା ଏନ୍ଜୟ କରୁ। ତାକୁ ଖୋଲା ସ୍ପେସ୍ ଦେଖିଲେ ତାକୁ ବହୁତ ଭଲ ଲାଗେ, ତାର ଆଉ କେହି ଦରକାର ନାହିଁ। ଆଉ ଏଠି ଜୁଳି ତ ତାଙ୍କର ମାନେ ଭୋଗ ସାମଗ୍ରୀ ସବୁ ଧରି ନେଇଛନ୍ତି। ଏ ରାଜବୀରର ଚୁଟି ପଡ଼ିଲା ପରେ ଯେଉଁ ପୂଜା ହେବ, ଇଏ ମାନେ ଜୁଳିଆକୁ ଧରିଛନ୍ତି। ତାପରେ ମାନସିକ ନଡ଼ିଆଟା ସିଏ ବାଡ଼ା ହେବ। ତାକୁ ସେପଟରେ ଗୋଟେ ଲୋକ ସେଠି କରିଦେଇଥିଲେ, ସେ ଲୋକ ହିଁ ତାକୁ ନେଇଯାଇଛନ୍ତି। ସେ ନଡ଼ିଆକୁ ନେଇ ମନ୍ଦିରକୁ ପଳେଇଲେଣି। ଆଉ ଏଠି ଏ ଭାଇନା ସବୁ ବୁଝେଇ ଦେଉଛନ୍ତି ଡିଟେଲ୍ସ, କ'ଣ କେମିତି କରିବ ମନ୍ଦିର ଭିତରକୁ ଗଲେ ସବୁ ବୁଝେଇ ଦେଉଛନ୍ତି। ଆଉ ଭାଇନା ବୁଝେଇ ସାରିଲା, ଆମେମାନେ ହେଇ ଚାଲିଲୁ। ଆଉ ରାଜବୀର ବାପା ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପିଛେ ପିଛେ ଚାଲିଛୁ। ଆଉ ରାଜବୀରକି ଦେଖନ୍ତୁ, ସେ ତ ବହୁତ ସାରା ଏନ୍ଜୟ କରୁଛି। ତାର ପସନ୍ଦ ବହୁତ ବାହାରେ ବୁଲିବା, କିନ୍ତୁ କ'ଣ ହେବ, ସେ ବାହାରେ ଟିକେ ଗୋଟେ ଦିନ ବୁଲିନି, ତା ଦେହ ପୁରା ଅସୁସ୍ଥ ହେଇଯାଇଛି। ସେଠି ଚୁଟି ପଡ଼ିଲା ପରେ ମୁଣ୍ଡ ଧୋଇଲା, ତାପରେ ସେ ହରଣା ପାଣି, ଏମିତି ସବୁ କିଛି ହେଇ ମୋ ପିଲାର ଦେହ ବହୁତ ଅସୁସ୍ଥ। ଏଇ ଭିଡ଼ିଓ ମାନେ ଭଏସ୍ ଓଭର୍ ଦେଲାବେଳେ ମଧ୍ୟ ସେ ବାନ୍ତି ମଧ୍ୟ କରିଦେଲା। କାଶଟା ଏତେ ଜୋରେ ହେଉଛି ଯେ କାଶି କାଶିକିନି ବାନ୍ତି କରିଦେଲା। ସେଥିପାଇଁ ମୋତେ ଭଲ ଲାଗୁନି ତା ଦେହ ପାଇଁ। ସେଇଦିନ ଠାରୁ ତା ଦେହଟା ଟିକେ ଭଲ ନାହିଁ, କାହିଁକିନା ମୁଣ୍ଡ ସେ କେବେ ଧୋଇ ନଥିଲା। ଆଉ ସେଇଦିନ ଯେତେବେଳେ ଦୁଇ ଦୁଇ ଥର ମୁଣ୍ଡ ଧୋଇଦେଲା ଯେ ତା ଦେହଟା ପୁରା ଅସୁସ୍ଥ ହେଇଗଲା। ଦେଖନ୍ତୁ, ଇଏ ତାରିଣୀ ମାଆଙ୍କର ମାନେ ସାଇଡ଼, ମାନେ ଆମେ ଆଉ ଗୋଟେ ମେନ୍ ପଟେ ନ ଯାଇକିନି ଆଉ ଗୋଟେ ପଟରେ ଗଲୁ। ଦୁଇଟା ବାଟ, ଆମେ ଏଇପଟରେ ହିଁ ଆମେମାନେ ଯାଉଛୁ, ଏଣ୍ଟ୍ରି କଲୁ। ମା ଏଇ ସେ ଲୋକଟା ଆମକୁ ଯେଉଁ ପଟେ ନେଲା ନୁହେଁ ସେ, କିନ୍ତୁ ଏଇପଟ ଆମ ପାଖ ହେଲା, ଆମେ ଏଇପଟେ ହିଁ ପଳେଇଗଲୁ। ଆଉ ଏଠି ଜୁଳି ତ ରାଜବୀର ବି ଧରିକିନି ନେଉଛନ୍ତି। ଆଉ ରାଜବୀର ତ ଆଡ଼େ ସାଡ଼େ ଖାଲି ତାକୁ ମାନେ ପୁରା ମାନେ ବହୁତ ସେ ଏନ୍ଜୟ କରୁଛି। ଆଉ ଏନ୍ଜୟ କରି କରିକିନି ଆଜି ଥଣ୍ଡା ହେଇଯାଇଛି। ଆମମାନେ ଚାଲିଲୁ। ରାଜବୀରର ଫାଷ୍ଟ ଚୁଟି ମାନେ ଲଣ୍ଡା ହେବ, ତାପରେ ଯାଇ ପୂଜା ହେବ। ଏପଟରେ ପହଡ଼ ପଡ଼ିଯିବ, ସେଥିପାଇଁ ବହୁତ ବ୍ୟସ୍ତ ଅଛୁ ଆମମାନେ। କାଳେ ପହଡ଼ ପଡ଼ିଯିବ, ପୁଣି ଲେଟ୍ ହେଇଯିବ, ଏତେ ବାଟ ପୁଣି ଫେରିବାର ଅଛି। ସେଥିପାଇଁ ସବୁ ପ୍ରକାର ଟେନସନ୍ ନେଇକିନି ଯିବା କଥା। ଆଉ ଦେଖନ୍ତୁ, ଆମର ଯେତେ ବଡ଼ ଟେନସନ୍ ଗୋଟେ ଥିଲା, ସେ ଟେନସନ୍ ଆମର ବହୁତ ଇଜିଲି ମାନେ ଚାଲିଗଲା। ଆଉ କିଛି ବି ଆମକୁ ସେମିତି ମାନେ କହନ୍ତିନି ପରିଶ୍ରମ କରିବାକୁ ପଡ଼ିଲାନି। ଆଉ ରାଜବୀରିକି ଦେଖନ୍ତୁ, ସେ କେଉଁ ଟାଇପ୍ର ମସ୍ତି କରୁଛି। ଓ ଏ ବହୁତ ମାଲୋ, ତାକୁ ଘଣ୍ଟ ଘୋଡ଼େଇ ରଖିବୁ ଆଉ ମୋ ପରିବାର ସପରିବାର ସମସ୍ତଙ୍କୁ ଖୁସିରେ ରଖିବୁ ଲୋ ମା। ଆଉ କିଛି ଦରକାର ନାହିଁ ହେଲା ମା, ଏତିକି ତୋ ପାଖରେ ପ୍ରାର୍ଥନା। ମୋ ପରିବାରର ସମସ୍ତଙ୍କ ଦେହ ପା ଭଲ ରଖିବୁ ଆଉ ଖୁସି ମଧ୍ୟ ଟିକେ ଦେଲୋ ମା। ଆଜି ପର୍ଯ୍ୟନ୍ତ ତ ଯାହା ଗୋଟେ ପରେ ଗୋଟେ ଦୁଃଖ ଦେଇ ଆସିଛୁ, ଆଉ ଏତେ ନିଷ୍ଠୁର ହବୁନି ଲୋ ମା। ମାନେ କହନ୍ତିନି, ଟିକେ ଖୁସି ଦେ ଆମମାନଙ୍କୁ ଆଉ ମୋ ପିଲାକୁ, ପିଲା ଦେହ ଭଲରେ ରଖିବୁ ଲୋ ମା। ମୋ ପିଲା ପାଖେ ପାଖେ ଥିବୁ, ସବୁ ବିପଦ ବିପଦରୁ ତାକୁ ରକ୍ଷା କରିବୁ। ମୋ ସପରିବାର ସମସ୍ତଙ୍କ ଦେହ ଭଲରେ ରଖିବୁ, ସମସ୍ତଙ୍କୁ ଖୁସିରେ ରଖିବୁ ଲୋ ମା। ତୋ ପାଖରେ ଏତିକି ଗୁହାରି ଲୋ ମା। ଆଉ ଦେଖନ୍ତୁ, ଏଠି ରାଜବୀର ତ ଚାଲିଲା ଚୁଟି ପଡ଼ିବ ବୋଲି ତାର। ଆମମାନେ ଚାହୁଁଛୁ ସେଇ ସାଇଡ଼୍ରେ ହିଁ ଚୁଟି ପଡ଼ୁଛି। ଆଉ ଆମମାନଙ୍କର ଟେନସନ୍ ମଧ୍ୟ ବହୁତ ଇଜିଲି ହିଁ ମାନେ ଖଲାସ ହେଇଗଲା। ଆମମାନେ ଏଇଠି ଦେଖୁଛୁ, ରାଜବୀର ବାପା ଯିବେ ଆଗେ, କ'ଣ ସବୁ ଟିକେଟ୍ ଫିକେଟ୍ ଥାଏ, ସେ ସବୁ ତାକୁ କ୍ଲିଅର୍ କରିଦେବେ, ତାପରେ ରାଜବୀରର ଚୁଟି ପକା ଆରମ୍ଭ ହେଇଯିବ। ଆମେମାନେ ଏବେ ଟିକେ ସମୟ ପାଇଁ ମାନେ ରେଷ୍ଟ ନେଇଯିବୁ, ତାପରେ ରାଜବୀର ବାପା ଆଇଲା ପରେ ଆମେମାନେ ଯିବୁ।
ଆମେ ଯାଉଛୁ, ତୁ ଥା ସେଇଠି।
ଏବେ ରାଜବୀର ରେଡ଼ି ରାଜବୀର ଚୁଟି ପକାଇବା ପାଇଁ। ଆଗେ ତା ବାବା ଚାଲିଛନ୍ତି, ପଛେ ରାଜବୀର ଚାଲୁଛି। ଆଉ ରାଜବୀର ତ ମାନେ କୁହନ୍ତୁନି ତା ନଖରାମି ଏତେ। ବାହାରକୁ ଗଲେ ସେ ଏତେ ଦୁଷ୍ଟ ହୁଏନି, କିନ୍ତୁ ତାକୁ ବହୁତ ମଜା ଲାଗେ। ବାବା ମୋର ଏବେ ଚାଲିଲେ ଚୁଟି ପକାଇବା ପାଇଁ।
ଗୋଗୋ, ହେଇ ହେଇ, ଅନେଇଲୁ ଧନ। ହବ ଯେମିତି ହେଲେ ସେ ଦେଖା ହେଇନି।
ହେଲେ ତମ ସାର୍ଟ ଫାର୍ଟ ନେଇକି ହେଇଯିବ। ସାବୁନ ଗୋ ପିଜା ପିଜା ପିଜା, ପାଣି ଗୁରା ପିଜା। ମାଡ଼ି ବେଶୀ ତମେ ଧର ତା ମୁଣ୍ଡକୁ ଠିକରେ ଲୋ। I I ଛାଲା ଆମ।
ଆଖିକୁ କାଟେ।
ତମ 10 ଟଙ୍କା ହେଇଛି, ସେ ନେଇ ଆସନ୍ତୁ। ଧରିବାକୁ ଆଇଲିନି, ମୁଁ କହିଲି ଉପରେ ସେଠି କୋଉଠି ରହିବ ଯେ। ମୋ ପୁଅ ଦେଖିଲା କେତେ ସୁଧାର ଭଳିଆ ଦେଖେଇଛି। ଟିକେ ରଖିବେ ତାଙ୍କର କୋଉ ପଟେ ରଖିବେ ପୁଅର। ଗୁଗୁ, ସେ ଟିକେ ରହିବ ଯେ, ରହିବ କୋଉ ସେଠି ଆଗରେ ବୋଧେ। ଖାଇଯା ଖାଇଯା ଖାଇଯା, ଚୁଟି ଖାଇଯା। ହଁ, ରୁଟି ବାହି ମଝିରେ ଖଣ୍ଡିଆ କରିଦେଇଥିଲା। ସେ ଅନଉଛି ଖାଲି, କିଛି କହିପାରିବନି। ସବୁ କାନ ଫାନ ଦେଖିଲ ନା? ନାଣ୍ଡ ମୁଣ୍ଡ ଭଲ ପୁଅ ଦି ଜାଗା ଖଣ୍ଡେ କରିଦେଇଛି। ନିଅ ନିଅ। ଧଇଲ ଗୋଟେ ଫଟୋ ଉଠାଇବ ପୁଅର। ବିଣି ଦବ, ବିଣି ଦବ, ବିଣି ଦବ। ଏ ଧନ, ଏଇ ଗୁଗୁଲ ବାବା ଦି ଜାଗା ଦିଅ। ଏ କାନ ଫାନ।
ଏ ହଳଦୀ କେଟା ହବ?
ହଁ, ସେଟା ଏଇଠି ଦଉନା, ଏଇଠି ଦିଅ, ଜୁଳି ବଳି ଦଉନା। ନହେଲେ ସେ ଦେଖେଇବ ନା, ବଡି ତ ଟୋଟାଲି ଓଦା।
ହଁ, ଭିଡ଼ିଓ କରିଥିଲା। ଏ କୁଣ୍ଡରେ ପାଣି ଅଛି, ଏଇଠି କଣ ହଳଦୀ? କ'ଣ ତମେ ତାକୁ ପୋଛିକି ଆଣିଛ? କ'ଣ ସେଇଆ ମୁହଁଟା ପୋଛିବା, କ'ଣ କରିବା? କିଛି ନାହିଁ, ବାଳ ଗୁଡ଼ା ଅଛି, ତାକୁ ଖାଲି ଧୋଉଛ ମୁଣ୍ଡଟାକୁ। ଆଉ ମୁଣ୍ଡ ତ ତଳକୁ ଦେଇଥାନ୍ତା, ପାଣି ଦେଇଥାନ୍ତା।
ସେ ଦେଖାଉଛି ନା ତଳକୁ।
ଆଉ ଟିକେ ଧୋଇଦେବା ଭଲ କି ବେକ ଫେକ ଭଲ ଧୋଇଦେବା କଥା ନା। ଆଉ ହଳଦୀ ଗୁଡ଼ା ପାଟି ପୁରେଇ ଦେଇଛି।
ଚୁଟି ଭଲସେ କ୍ଲିନ୍ ହେଇନଥିଲା, ଜୋଳି ଏବେ ଆଉ ଥରେ ତା ମୁଣ୍ଡଟାକୁ ଧୋଇ ଦେଉଛନ୍ତି। ରାଜବୀର ହେଇଯାଇଛି ନଣ୍ଡୁ, ପେଟରେ କିଛି ନାହିଁ ଲୋ ଖାଇବା, କିନ୍ତୁ ଅଷ୍ଟ କଙ୍କାଳ ଦେଖେଇଲାଣି। ଥଣ୍ଡା ଲାଗୁଛି ପାଣିଟା, ଟାଙ୍କି ପାଣିଟା ନା, ଥଣ୍ଡା ଲାଗୁଛି। ଗୋ ଗୋ।
ଏ ବସ ନା।
କାଟିବ।
ବସିଲେ କାଟିବ। ପିନ୍ ପିନ୍ ପିନ୍, ଡ୍ରେସ୍ ପିନ୍, dress pin. ଭୋଗ ଯୋଉ ଭୋଗ ଧରିକି ଆସ।
ହେଇଲୋ, ଏ ଗୁଗୁଲୁ ଧନ କାହିଁକି ଲୋ ଧନ ମୁଣ୍ଡ ନାଣ୍ଡୁ। ଆମର ପୂଜାପୂଜି ସବୁ ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଆଉ ଥରେ ମନ୍ଦିର ଦର୍ଶନ କରିଦେବା, ପୁଣି କେବେ ଡୋରି ଲାଗୁଛି ମାଆଙ୍କର ଜଣା ତ ନାହିଁ। ଆଉ ଥରେ ମାଆଙ୍କୁ ଭଲସେ ଦେଖିଦେବା।
ତ ଭିତରକୁ ଆଲାଉ ଅଛି। ଧନ ନା ଧନ ନା ଧନ ଧନ ନା ଧନ କହୁଛି, ଖାଇବାକୁ ଦଉନାହାନ୍ତି, ଖାଲି ଫଟୋ। ସେ ଜାଣି ଦଉଛି ମୋବାଇଲ କି ଜମା ଅନଉନି। ହୁଁ।
କୁହନ୍ତୁନି, ପେଟରେ ଏତେ ଜୋରେ ଭୋକ ଯେ କାହିଁକିନା କିଛି ଖାଇବା ହେଇନଥିଲା। ଖାଇଲା ବେଳକୁ 2ଟା ବାଜି ଯାଇଥିଲା। ପୂଜାପୂଜି ସରିଲା ପରେ ହିଁ ଆମେମାନେ ଖାଇଲୁ। ଭୋକରେ ତ ନା ମାନେ ପେଟରେ ମୂଷା ଦୌଡ଼ିଲାଣି। ଆଉ ହଠାତ୍ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ହୁଏତ ମାନେ ମାଆଙ୍କ ପୀଠ ଠାରୁ ହେବ 10 କିଲୋମିଟର। ବହୁତ ବହୁତ ସୁନ୍ଦର, ମାନେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକୁ କହିବାକୁ ହୁଏ। ପ୍ରାକୃତିକ ମାନେ ବହୁତ ମାନେ ସୁନ୍ଦର ଜାଗା। ମୋତେ ବହୁତ ଭଲ ଲାଗିଲା। ମୋତେ ଦେହ ଖରାପ ଭିତରେ ମଧ୍ୟ ଯିବାକୁ ଟିକେ ଇଚ୍ଛା ହେଲା ଆଉ ଯାଇକିନି ଟିକେ ବୁଲି ଦେଇ ପଳେଇ ଆସିବା କଥା। ସହଜରେ ଲେଟ୍ ହେଇଗଲାଣି ତ ଆସି ମାନେ ଟାଇମ୍ ବି ଲେଟ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇ ହେଇ ଆସିଲାଣି, ସେଥିପାଇଁ ବେଶୀ ସମୟ ସେଠି ରହି ହେଲାଣି। ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭଳି ମାନେ କେତେ ସୁନ୍ଦର ନ୍ୟାଚୁରାଲ ସବୁକିଛି ଲାଗୁଛି। ଓହୋ, ମାନେ ଦେଖିଦେଲେ ପୁରା ମନ ଭରି ଯାଉଛି। ମାନେ ଝରଣାରୁ କେମିତି ଦେଖନ୍ତୁ, ମାନେ ପାହାଡ଼ରୁ କେମିତି ପାଣି ମାନେ ଗଲେ କହନ୍ତି ନା ଝରଣା, କେମିତି ତ ଝରଣା ଭଳିଆ ନା ପାହାଡ଼ରୁ ହିଁ ପାଣି ଝରୁଛି। ବହୁତ ଭଲ ଲାଗୁଥିଲା। ଏତେ ସାରା ଲୋକ ନଥିଲେ ବି, କିଛି କିଛି ଲୋକ ଥିଲେ ବି, କିନ୍ତୁ ଲୋକ ସନ୍ଧ୍ୟା ଟାଇମ୍ ନା, ଏତେ ଲୋକ ବି କେଉଁଠୁ ଆସିବେ? ଆଉ ଏପଟେ ରାଜବୀର ଶୋଇଛି, ସେ ଜମା ଉଠୁନି। ମାନେ ଏ ଯେଉଁ ଝରଣା ପାହାଡ଼ ଯେଉଁ ପାଣିଟା ପଡ଼ୁଛି, ସେ ପାଣିଟା ଛିଚଡ଼ା ଏତେ ଜୋରେ ମାରୁଛି ଯେ ସମସ୍ତେ ମାନେ ତୁମେ ଓଦା ହେଇଯିବ। 10-15 ମିନିଟ୍ ଯଦି କନଷ୍ଟାଣ୍ଟଲି ସେ ଗୋଟେ ଜାଗାରେ ଠିଆ ହେବ, ତୁମେ ଓଦା ହେଇଯିବ। ଆଉ ସେ ପାଣି ମଧ୍ୟ ବି ରାଜବୀର ଦେହରେ ପଡ଼ିଛି। ସେ ପାଣି ସବୁ ମିଶିକିନି ରାଜବୀର ଦେହ ପୁରା ଅସୁସ୍ଥ ହେଇଯାଇଛି, ଥଣ୍ଡା ଭୀଷଣ ତାକୁ। ଏବେ ମାନେ ମନେ ପଡ଼ୁଛି କାହିଁକି ତାକୁ ନେଇକିନି ଯାଉଥିଲି ସେଇ ଜାଗାକୁ। ମାନେ ଏଇ ପାଣିଟା ହିଁ ବେଶୀ ତା ପାଇଁ କ୍ଷତିକାରକ କରିଛି ମୁଁ ଭାବୁଛି ଯେତିକି, କାହିଁକିନା ପାଣି ଯେଉଁ ଛିଚଡ଼ା ପଡ଼ୁଥିଲା ଯେ ମାନେ ଟୋଟାଲି ମଣିଷ ଓଦା ହେଇଯିବ। ଆଉ ତାକୁ ସେଇଥିରେ ନେଇକିନି ମୁଁ ଯାଇକିନି ଠିଆ ହେଇଛି ସେଇଠି, ପୁଣି ତାକୁ ଉଠଉଛି ଜବରଦସ୍ତ, ତୁ ଉଠୁ ଉଠୁ, ଦେଖିବୁ ଉଠୁ। ତା ପରିଣାମଟା ଏବେ ମୋ ପିଲା ଭୋଗୁଛି। ଛାଡ଼, କ'ଣ କରିବା, ଭୁଲ ତ ହେଇଯାଇଛି। ଆଉ ଦେଖନ୍ତୁ ପାଣି କେତେ ଜୋରସେ ମାନେ ପଡ଼ୁଛି। ଓ କି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆସିବାକୁ ଇଚ୍ଛା ନଥିଲେ ତ ଆସିବାକୁ ପଡ଼ିବ। ଆଉ ଯାହା କିଛି ସମୟ ରହିଥାନ୍ତୁ, କିନ୍ତୁ ସନ୍ଧ୍ୟା ଟାଇମ୍ ନା, ଆଉ ରହି ବି ହେବନି, ଲେଟ୍ ହେଇଯିବ ଘରକୁ ଆସିଲା ବେଳକୁ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇଆଇଲୁ। ମିନିମମ୍ ଆମେ ଦେଢ଼ ଘଣ୍ଟା ପାଖାପାଖି ରହିଛୁ ବି ସେଠି ନା, ବେଶୀ ସମୟ ତ ରହି ହେବନି, ଲେଟ୍ ହେଇଯିବ। ଆଉ ଆପଣମାନେ ମଧ୍ୟ ଦେଖିକିନି ଏନ୍ଜୟ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ବି ଏନ୍ଜୟ କରିନିଅନ୍ତୁ। ଏଠି ତ ଦେଖା ଦେଖି ଆମର ସବୁ ସରିଗଲାଣି, ଫିର୍ ବି ଟିକେ ଟିକେ ଆଉ ଟିକେ ବୁଲିକିନି ଦେଖିଦେଉଛୁ। ଦେଖି ସାରିଲା ପରେ ଆମେମାନେ ଘରକୁ ବାହାରି ଆସିବୁ, କାହିଁକିନା ଟାଇମ୍ ମିନିମମ୍ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ସହଜରେ ଦେହ ତ ବହୁତ ଟାୟାର୍ଡ଼ ଲାଗୁଥିଲା, ଏତେ ଭୋରୁ ଉଠିକି ମାନେ ଯାଇଛୁ ଯେହେତୁ, ଆଉ ସହଜରେ ଛୋଟ ପିଲାଟାକୁ ନେଇକିନି ଏତେ ସମୟ ତ ରହିହେବନି। ଦେଖିପାରନ୍ତୁ କେମିତି ଦେଖାଯାଉଛି। ଓହୋ, ମାନେ ମୁଁ 10 ଥର ପଚାରୁଥାଏ କେମିତି ଆସିଛି, କେଉଁଠି ଆସିଛି। ମୋତେ ବହୁତ ଭଲ ଲାଗୁଥାଏ ଦେଖିବା ପାଇଁ। ଆଉ ପାଣିଟା କେଉଁଠୁ ବି ଆସୁଛି, ସତ କଥା ଆଶ୍ଚର୍ଯ୍ୟଜନକ କଥା। ମୁଁ ଭାବେ ଯେ ଏମିତି ପାଣି କେମିତି ଆସୁଛି, ପାହାଡ଼ରୁ ପାଣି କେମିତି ବାହାରୁଛି, ଏଇସବୁ ମାନେ ମୁଁ ପଚାରୁଥାଏ ରାଜବୀର ବାପାଙ୍କୁ। ସେ ତ କହୁଥାନ୍ତି ପାହାଡ଼ରୁ ଆସୁଛି, ଆଉ କେଉଁଠୁ ଆସୁଛି, ଏମିତି ସବୁ ସେ ସବୁ ଏମିତି ବତଉଥାନ୍ତି। ଆଉ ଟିକେ ଟିକେ କିଛି କିଛି ମାନେ ଭିଡ଼ିଓ ମଧ୍ୟ କରିଦେଉଥାଏ। ଆଉ ଏଇଠୁ ତ ଭିଡ଼ିଓ ବି ମୁଁ ଭାବୁଛି ଆଉ ତ ବେଶୀ ଆଗକୁ ନେଇ ହେବନି ଭିଡ଼ିଓ ବି, ମୋର ବି ଆଉ ପେସେନ୍ସ ନାହିଁ। ଆମେମାନେ ଏବେ ଆପରେ ପରେ ଘରକୁ ବାହାରି ହିଁ ଆସିଲୁଣି। ଆଉ ଦେଖନ୍ତୁ, ବାଟ ଆସୁ ଆସୁ ତ ସନ୍ଧ୍ୟା ହେଇଗଲା। ବାଟରେ ମଧ୍ୟ ଟିକେ ରେଷ୍ଟ ନେଇଗଲୁ, କାହିଁକିନା ଭାଇନାଙ୍କୁ, ଡ୍ରାଇଭର ଭାଇନାଙ୍କୁ ବହୁତ ଜୋରସେ ନିଦ ଆସୁଥିଲା। ଆଉ ନିଦ ଟାଇମ୍ରେ ଆଉ ଡ୍ରାଇଭିଂ କରିବାଟା ତ ଆଦୌ ଭଲ ନୁହେଁ। ଅଥଚ ପଛେ ଟିକେ ସମୟ ଶୋଇପଡ଼ିବ, କିନ୍ତୁ ଡ୍ରାଇଭିଂ କରିବା ଉଚିତ ଜମାରୁ ନୁହେଁ। ଆଉ ଭାଇନା ମଧ୍ୟ, ରାଜବୀର ବାପା କହିଲେ ଟିକେ ସମୟ ଭାଇନା ରେଷ୍ଟ ନେଇଯାଅ, ତାପରେ ଆମେମାନେ ଘରକୁ ପଳେଇବା।